ଝିଅ ଖୋଜା ଚାଲିଛି।
ଝିଅ ଚାଲୁ, ଦେଖିବା ଆମ ଯଦି କେତେ ପିଲା ଥିବେ, କେତେ ମଧ୍ୟସ୍ଥି ଆମ ଯୋଗାଯୋଗ ଥିବ।
ତୁ ଟିକେ ଖାଇଥାନ୍ତୁ, ତାକୁ ଟିକେ ଦେଇଥାନ୍ତୁ।
ଆଜି ପରିବା ପୁରା ହାଇ ରେଟ୍।
ଯୋଉଠି ରହିଛି, ମୁଁ ସେଠି ସମ୍ମାନର ସହିତ ବଞ୍ଚିଛି।
ବଞ୍ଚିଛ?
ନିଶ୍ଚିତ ଭଲ ସମ୍ମାନ, ଲୋକମାନେ ବି ଭଲ ବ୍ୟବହାର ଦେଖାଇଛନ୍ତି, କେହି ବି ମୋ ସହିତ ଶତ୍ରୁତା ନାହିଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ପଡ଼ିଗଲାଣି ସକାଳୁ ସକାଳୁ। ଆଜି ନଦୀ ପୋଲରେ ସକାଳୁ ସକାଳୁ ଚଲାବୁଲା ଚାଲିଛି। ରାସ୍ତାଘାଟ ଆଜି ଯେମିତି ସୁନସାନ। ସକାଳୁ କେତେ ଲୋକ ପୋଲ ଉପରେ ଚଲାଚଲି କରନ୍ତି, ଆଜି କାହିଁ ବେଶୀ ଲୋକ ଦେଖା ହେଉନାହାନ୍ତି। କିଏ କୁଆଡ଼େ ସକାଳୁ ଯେଝା ଯେଝା କାମରେ ମଧ୍ୟ ଯାଇଛନ୍ତି। ସାଙ୍ଗମାନେ, ବେକାରିଆ ଲୋକଙ୍କ କଥାରେ ପଡ଼ିବେ ନାହିଁ। ବେକାରିଆ ଲୋକ କହିଲେ ଯେଉଁମାନେ କିଛି କାମଧନ୍ଦା ନ କରି ଖାଲି ପର ଆଲୋଚନା କରୁଥିବେ, ଗୋଟେ ଜାଗାରେ ବସି ଖାଲି ଖଟି କରୁଛନ୍ତି, ସେଇଥିରେ ସମୟ ଗୁଡ଼ିକ ଅତିବାହିତ କରୁଛନ୍ତି। ଆପଣ ତାଙ୍କ କଥାରେ କେବେ ପଡ଼ିବେ ନାହିଁ କିମ୍ବା ସମୟ ସେଟା ନଷ୍ଟ କରନ୍ତୁ ନାହିଁ। ସମସ୍ତଙ୍କ ସହିତ ମିଶନ୍ତୁ, କିନ୍ତୁ ଲୋକ ଦେଖି ମିଶିବା ଆବଶ୍ୟକ। ଯାହା ତିନି ଚାରି ଜଣ ସାଙ୍ଗ ତମର ଗୋଟେ ମେଣ୍ଟ କରିଛ ଆଉ। ହଁ, ରବାନା କ'ଣ ଜେଜେଙ୍କ ବ୍ୟାଚ୍ ଆଉ ଏକା ସ୍କୁଲରେ ପଢ଼ୁଥିଲ ବୋଧେ? ଆଉ ନା, ମାନେ ବନ୍ଧୁ ଗୋଟା ହେଇଯାଇଛି ଆଉ।
ଆମେ ଏଇ ଚିହ୍ନା ପରିଚୟରେ ବନ୍ଧୁ ଆଉ।
ଚିହ୍ନା ପରିଚିତର ବନ୍ଧୁ। ଏହା ଯିବ ନନାଙ୍କ ସାଙ୍ଗରେ, ନନା ବୋଧେ ଉପରି ଫୋପରି ଦେବେ ତ।
ଉପରି ଦେବେ ବା, ଖାଇଛି ବହୁତ।
ଯାଅ, ନନାଙ୍କ ସାଙ୍ଗରେ କ'ଣ ଖାଇକିରି ଆସିବ ଆଉ। ଦାନ୍ତ ଘଷା ହେଇଛି ତ?
ନାଇଁ, ଦାନ୍ତ ଘଷିନି।
ଆଇପିଏଲ୍ ଭିତରେ ରାଜନୀତି, ତା ଭିତରେ ପୁଣି ଆଇସିସି ୱାର୍ଲଡ଼ କପ୍ 2020କୁ ନେଇ ଆସିଗଲାଣି। ଖେଳର ଚର୍ଚ୍ଚା ଏଇଖିଣା ଚାଲିବ। ନଳିତା ଚାଷ ଆମର ଏପଟରେ ଜୋରସୋର ହେଇଗଲାଣି। ବଛା ବଛି ସବୁ ନଳିତା ଚାଲିଛି। ଆଉ ଯେଉଁ ଘାସ ଗୁଡ଼ିକ ଏଇ ବର୍ଷା ହେଇ ବଢ଼ିଯାଉଛି। ଏଥିରେ ଆମର ଖସା ଚାଷ ଗୁଡ଼ିକ ହେଇଥିଲା, ରାଶି ଏସବୁ କଟାକଟି ହେଇଗଲାଣି। ମଉସା, କ'ଣ ଚାଷବାସ ଚାଲିଛି? ତଣ୍ଟି ତମର କ'ଣ ପଡ଼ିଯାଇଛି ନା କିଏ ନେଇଯାଇଛି? ଡାକ୍ତର କହିଛି କ'ଣ ହବ? ଟନ୍ସିଲାଇଟିସ୍ ହେଇଯାଇଛି। ଟୁକୁ ଭାଇ, କ'ଣ ବିଶ୍ୱକପ୍ ଗଲା, ଆମ ଭାରତ ତ ମାନେ ଅଳ୍ପରୁ ହାରିଗଲା। ଆଉ ଏଥର କ'ଣ ୱାର୍ଲଡ଼ କପ୍ ହବ ବୋଲି ଜଣାପଡ଼ୁଛି?
ୱାର୍ଲଡ କପ୍ ଆମର ତ ଆଇପିଏଲ୍ ଖେଳ ହେଉଥିଲା। ଆଇପିଏଲ୍ ବାଛି ବାଛି ଦାମୀ ଦାମୀ ଖେଳାଳି ନେଇଛି। ଦାମୀ ଖେଳାଳି ସବୁ ଯାଇଛନ୍ତି। ବର୍ତ୍ତମାନ ରୋହିତ ଶର୍ମା ସମୟ ଟଣା କରୁଛନ୍ତି, ଆମେ ନେବୁ, ଆମେ ନେବୁ। ରୋହିତ ଶର୍ମା ଭାଗ୍ୟରେ ୱାର୍ଲଡ କପ୍ ନାହିଁ। ନାହିଁ ଯଦି ନାହିଁ ମାନେ କ'ଣ, ସେତେବେଳେ ଥିଲା, ସିଏ ନେଲା, ଇଏ ନେବ, ଆଉ କ'ଣ ଅଛି?
ତୁ ସବୁ ଜାଣିପାରୁଛୁ ଆଗରେ ନାହିଁ। ଓ, 2020 ଅଛି।
2020 ୱାର୍ଲଡ କପ୍ ଆମର ଆଜି ମ୍ୟାଚ୍ ଅଛି।
ହଁ, ଆୟାରଲାଣ୍ଡ ସାଙ୍ଗରେ।
ଆୟାରଲାଣ୍ଡ ସାଙ୍ଗରେ ଆଜି ଆରମ୍ଭ ଶୁଭ ମ୍ୟାଚ୍। ତାପରେ ପାକିସ୍ତାନ ସାଙ୍ଗରେ।
9 ତାରିଖ ମ୍ୟାଚ୍ଟା ଭଲ ଅଛି।
ଭଲ, ସେଇ ତ ଆମ ମୁଖ୍ୟ ହେଉଛି ଆମ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଆଉ।
ଆଉ ଯେଉଁ ଟିମ୍ ଗୁଡ଼ା ଅଛନ୍ତି ସେ ଏତେ ଖାସ୍ ନୁହଁ। ଏବେ 20ଟା ଟିମ୍ ନେଇକିରି କ'ଣ ମ୍ୟାଚ୍, ଏତେ ଇଣ୍ଟରେଷ୍ଟିଂ ମ୍ୟାଚ୍ ହବନି।
କିନ୍ତୁ ମ୍ୟାଚ୍ କେତେ ଦିନ ହେଇଯିବ? ସେ ଭାରି ଅସୁବିଧା ଯେ ଆମ ୱାର୍ଲଡ କପ୍ଟା ଇଣ୍ଡିଆ ଆଣେ।
ଇଣ୍ଡିଆ ଆଣୁ।
ଆକ୍ଚୁଆଲି ଇଣ୍ଡିଆ ହକଦାର, ସବୁବେଳେ ହକଦାର, କିନ୍ତୁ
କିନ୍ତୁ ଶେଷ ବେଳକୁ କଟି ଯାଉଛି, କିଏ ମନ୍ତ୍ର କରିଦେଉଛି ଆଉ।
ସବୁଥିରେ ଭଲ, ଫାଇନାଲ ଯେତେବେଳେ ଟେଷ୍ଟ ଦଉଛି ଗଲା ଶହେ ସେମିତି ନାହିଁ, ଯିଏ ଭଲ ଖେଳିବ ସିଏ ନେବ।
ଟୁକୁ, ହରିର ବାହାଘରଟା ହେଇପାରିଲାନି, ଆମେ ସବୁ ଚିନ୍ତିତ।
ବାହାଘର ଥୁଆ ହେଇଛି, ବାହା ହଉନି।
ବାହା ହଉନି ନା ବା, ହରିର ବାହାଘର ହେଇପାରିଲାନି ସାଙ୍ଗଟି ଆମର। ଆଜିକାଲି ପରିସ୍ଥିତି ଟୋଟାଲ ସେ 20 ବର୍ଷ ତଳ ପରିସ୍ଥିତି ନାହିଁ।
ନାଇଁ।
ପିଲା ଏଇଖିଣା ଚାକିରି ବାକିରି କ'ଣ କରିଛି ନା ନାହିଁ, ଯେ ଚାଷବାସ କରୁଛି, ଝିଅ ଘର ବାଲା ରାଜି ହେଉନାହାନ୍ତି।
ପଚାରୁଛନ୍ତି ପୁଅ କରୁଛି କଣ?
ପୁଅ କ'ଣ? ଟୁକୁ, ସତ କଥା, ଆମେ ଏଠି ଦି ସାଙ୍ଗ ତିନି ସାଙ୍ଗ ଏଠି କଥାବାର୍ତ୍ତା ହଉଛୁ, ପୁଅ କରୁଛି କ'ଣ?
କରୁଛି ଆଗ, ପୁଅ କରୁଛି କଣ?
ପୁଅର କରୁଛି କ'ଣ?
ଚାଷ ନା ହେ ଚାକିରି କରିଛି ଗୋଟେ କମ୍ପାନୀ, ଗୋଟେ ଭଲ କମ୍ପାନୀ ଅଛି।
ହଁ, ଭଗବାନ ଯଦି ତୋ ପାଇଁ ରଖିଛନ୍ତି ଝିଅ, ନିହାତି କୋଉଠି ଜୁଟିବେ। ହଁ।
ହଁ, ରଖିଦେଲେ ଜୁଟିବ। ଟୋକାଟା ହ୍ୟାଣ୍ଡସମ୍ ଟୋକାଟା।
ଟୋକାଟା ଆମର ହ୍ୟାଣ୍ଡସମ୍ ଟୋକାଟା, କ'ଣ କରାଯିବ? ଆଉ ଘରେ ଅସୁବିଧା ନା ଆଉ।
ହଁ, ଆଉ ରୋଷେଇବାସ କିଏ କରିବ?
ରୋଷେଇବାସ କିଏ କରିବ?
ଆରେ ଯିଏ ଆସୁ ସୁଖରେ ରହିବ।
ଆମେ ଆଜି ଚ୍ୟାନେଲ ମାଧ୍ୟମରେ କହିବା, ହରିଆ ପାଇଁ ଗୋଟେ ଭଲ ଝିଅ କିଏ ଗୋଟେ ପ୍ରସ୍ତାବ।
ପ୍ରସ୍ତାବ ଗୁଡ଼ା ପକାଅ।
ଆଉ ହରିଆ ଆମର ଜଣେ ଭଲ ଚାଷୀ, ଗାଁ ଗଣ୍ଡାର ଚାଷୀ, ଟୁକୁ ଭାଇଙ୍କ ପରି। କ'ଣ ଟୁକୁ ଭାଇ, କହୁନୁ ଟିକେ।
ନା, ଏଟା ହଉ ଗୋଟା। ଦେଖ, ସମସ୍ତେ ଅନୁରୋଧ କର, ଗୁଡ଼ାକ ଦେଖନ୍ତୁ କୋଉଠି ପ୍ରସ୍ତାବ।
ଆମ ସବସ୍କ୍ରାଇବରମାନଙ୍କୁ ଅନୁରୋଧ କର। କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ କୋଉଠି?
ଜିଲ୍ଲା ହଉ ନ ହଉ, କେନ୍ଦ୍ରାପଡ଼ା ନ ହଉ।
ଆଉ ପାଖ ଆଖ।
କିଛି ଅସୁବିଧା, ଆଉ ଦୂରେ ହଉ, କିଛି ଅସୁବିଧା ନାହିଁ। ଶ୍ୱଶୁର ଯିବ, 3 ଦିନ ରହିବ, ଆସିବ।
ହରି, କ'ଣ ପ୍ରସ୍ତାବ ଆସୁଛି ନା ନାହିଁ କ'ଣ?
କୋଉଠି କାହିଁ, କିଛି ନାହିଁ।
କୋଉଠି କିଛି ନାହିଁ। ଆଉ ତୁ କ'ଣ ଏମିତି ବାଡ଼ୁଅ ହେଇ ରହିଯିବୁ ନା କ'ଣ? ଆଉ ଯେଉଁମାନେ ଆମର ସାଙ୍ଗସାଥି ଚାଷବାସ କରୁଛନ୍ତି, ତାଙ୍କୁ ଝିଅ ମିଳୁନି। ଟୁକୁ, ସତ ନିରାଟ ସତ କଥା ଆଉ।
ସତ୍ୟ କଥା। ଅଣ୍ଟା ବଙ୍କା ହେଇଯାଉଛି ଖରା।
ଆଁ?
ଖରା କାମ, ଅଣ୍ଟା ବଙ୍କା ହେଇଯାଉଛି, ସିଧା କଥା ହେଇହଉନି।
କଥା ହେଉନି।
ନା, ହେଲା ଭଳିଆ ଗରମ ହଉଛି ହଉଛି।
ଆଉ ଚାଷ କରିବାକୁ ଇଚ୍ଛା ନାହିଁ। ଲୋକ କ'ଣ କହିଲ, ଲୋକ ଖାଇବେ କ'ଣ ବି ଚିନ୍ତା କରିବା କିଛି ଦିନ ଗଲା ପରେ। ଆମେ ତ ଆଉ ଖଟି ପାରୁନୁ, ଆମ ପିଲାମାନେ ଆଉ କ'ଣ କରିବେ ସେଟା ଭଗବାନ ଜାଣନ୍ତି। ସେ ଆଉ ବିଲକୁ ଗଡ଼ିବେନି।
ସେ ବିଲୁ ଗଡ଼ିବେନି।
ଗଡ଼ିବେନି। ଆଉ ଖାଇବା କ'ଣ କହିଲ, ଫେର ପୂର୍ବ ଅବସ୍ଥା ଆସିବ, ମାଣ୍ଡିଆ ଯାଉ ଖାଇବ, ଅପେକ୍ଷା କର।
ମାଣ୍ଡିଆ କରିବାକୁ ଲୋକ ଥିଲେ ସିନା ମାଣ୍ଡିଆ କରିବ। ମାଣ୍ଡିଆ କଲେ ତ ଖାଇବ। ହଁ।
ଗୋଟେ କଥା ଅଛି, ଜୟ ଯବାନ ଜୟ କିଷାନ।
ଜୟ କିଷାନ।
ଯଦି ଯବାନ ମିଳୁଛି, କିଷାନ ମିଳିବନି, ତା କିଷାନ ଥାଇ ଲାଭ କ'ଣ ଅଛି? କିଷାନ
ଝିଅ ଖୋଜା ଚାଲିଛି, କ'ଣ କରାଯିବ? ଫଗୁଣ ଯାଇକିରି ଆସି ବୈଶାଖ ଗଲାଣି, ପୁଣି ଆଷାଢ଼ ବି ସରିଯିବ ସାଙ୍ଗମାନେ, ଆଗକୁ ମାର୍ଗଶିର ଆସୁଛି, ବର୍ଷା ଆସିଯିବ ଆଉ ତମକୁ ଆଉ ପାଣି ଦେବାକୁ ପଡ଼ିବନି ବେଶୀ।
ପାଣି ଆଉ ଦିଆ ହଉନି, ସେ ସେମିତି ସେମିତି ହେଇଯାଉଛି। ଏ ବର୍ଷ ବର୍ଷାଟା ବଢ଼ିଆ ହେଉଛି।
ବଢ଼ିଆ ହେଉଛି ନା, ଲାଗି ରହିଛି ବର୍ଷା ଆଉ।
ଲାଗି ରହିଛି।
କୋଉ ଫସଲ ପାଇଁ ଭଲ ହେଉଛି ବର୍ତ୍ତମାନ ଯୋଉ ଫସଲ ଲାଗିଛି?
ଫସଲ କେବଳ ପୋଟଳ ଛାଡ଼ିଦେଲେ ଆଉ ସବୁ ପାଇଁ ଭଲ।
ପୋଟଳ ଛାଡ଼ିଦେଲେ ଆଉ ପୋଟଳ ଟିକେ ଖରା ହେଲେ ଭଲ ଆଉ।
ପୋଟଳ ଖରା ହେଲେ ଭଲ ଯେ, ବର୍ଷା ହେଲା ବେଳକୁ କ'ଣ ପୋଟଳଟା ମାଡ଼ିବ। ସେ ଆଉ ଏତେ ଫଳ ଆସିବ?
ଫଳ ଆସିବନି, ଫଳ କମ୍।
ଆଉ ସବୁ ଫସଲ, ଆଉ ଯେତେ ଫସଲ ସବୁ ପାଇଁ ଭଲ।
ହଉ, ଆମେ ଯିବା ସାଢ଼େ। ଫାଇନାଲ କଥା ହେଲା, ହରିଆ ପାଇଁ ଝିଅ ଗୋଟେ ଆମ ପିଲା ଯଦି ଖୋଜି ଦିଅନ୍ତି।
ଆଉ ଟିକେ ଦୟାକରି ଟିକେ ସମସ୍ତେ ଦେଖ, ଆଖି ପକାଅ।
ହଁ, ଆଖି ପକା।
ଯୋଉଟା ଦେଖ, ଖବର କହିବ।
ନହେଲେ ଆମ ସାଙ୍ଗଟି କ'ଣ ବାଡ଼ୁଅ ରହିଯିବ।
ବାଡ଼ୁଅ ରହିବ, ଟିକେ ଦେଖ।
ଖରା ପ୍ରବଳ ଆଜି ନନା, ନା କି?
ପ୍ରବଳ ଖରା।
ମୁଁ ବଜାରକୁ ଟିକେ ଯାଇଥିଲି, କାମ ଥିଲା, ଫେରୁଛି ଆଉ। ନନା ଏଇଠି କ'ଣ ପାନ ଫାନ ଭାଙ୍ଗିଲେ। ନନା, କ'ଣ ରଜ ପାନ ସବୁ ଆସିଗଲାଣି ବୋଧେ?
ହଁ, ରଜ ପାନ।
ମସଲା ମସଲି ସବୁ ନେଇ ଆସିଲେଣି?
ହଁ।
ନନାଙ୍କର ପାନ ବ୍ୟବସାୟ ଏଇଠି କେତେ ଦିନ ହେଇଗଲା?
2 ବର୍ଷ କଣ୍ଟିନ୍ୟୁ ହେଲା।
2 ବର୍ଷ ହେଇଗଲା। ନନା, ଆପଣଙ୍କ ଲାଇଫରେ ମୁଁ ଦେଖିଛି ବହୁତ ଷ୍ଟ୍ରଗଲ।
ବହୁତ।
କୌଣସି ଗୋଟେ କ୍ୟାରିୟର ଆପଣଙ୍କର ଫିକ୍ସ ହେଇପାରିଲାନି ଏପର୍ଯ୍ୟନ୍ତ।
କ୍ୟାରିୟର ଫିକ୍ସ ହେଇଛି, ହେଇନି ବୋଲି କଥା ନାହିଁ।
ନାଇଁ, ମୂଳରୁ ଯଦି ଦେଖିବା, ମାନେ କ୍ୟାରିୟର ପରିବର୍ତ୍ତନ ଚାଲିଛି।
ମୂଳରୁ ଦେଖିଲେ ଫାଷ୍ଟରୁ ଏ ଦୋକାନ, ମଝିରେ କମ୍ପାନୀ, ତାପରେ ଫାଷ୍ଟ ଡାଲି ଚାଉଳ ଦୋକାନ, ଏଇ ପାନ ଦୋକାନ।
ଫାଷ୍ଟରୁ କ'ଣ ଦୋକାନ କରିଥିଲ? କୋଉଠି? ଆଡ଼େ ତ ନଥିଲା।
ମୁଁ ଜଙ୍କିଆଗଡ଼ ସାଇଡରେ।
ସେ ସାଡ଼େ କୋଉଠି? ସେଇଟା କୋଉ ଜିଲ୍ଲା?
ଖୋର୍ଦ୍ଧାରେ।
ଖୋର୍ଦ୍ଧାରେ କରିଥିଲ। କୋଉ ବ୍ଲକ?
ଖୋର୍ଦ୍ଧା ଆମ ରାମେଶ୍ୱର।
ଆଚ୍ଛା, ସେଠି ଯାଇ ଏଇ ଡାଲି ଚାଉଳ ଦୋକାନ କରିଥିଲ?
ଡାଲି ଚାଉଳ ଦୋକାନ ୱିଥ୍ ପାନ ଦୋକାନ।
ୱିଥ୍ ପାନ ଦୋକାନ।
ତା ଦେହରେ ଆନ୍ଧ୍ରରୁ ପଇଡ଼ ମଗାଯାଏ।
ଆନ୍ଧ୍ରରୁ ପଇଡ଼? କାହିଁ, ଓଡ଼ିଶାର ପଇଡ଼ ମିଳେ ନାହିଁ?
ଓଡ଼ିଶା ପଇଡ଼ ଆମକୁ 12 ଟଙ୍କା ପଡ଼ିବ କିଣିବାକୁ, ବିକିବୁ କେତେ? ସେଠି 2.5 ଟଙ୍କା। 2.5 ଟଙ୍କା କିଣି ଏଠି 12 ଟଙ୍କା ବିକ୍ରି ହେଉଥିଲା। କୋଉଠି? ଖୋର୍ଦ୍ଧାରେ।
ଖୋର୍ଦ୍ଧାରେ। ତ ଖୋର୍ଦ୍ଧାରେ କେତେ ଦିନ ତମର ବ୍ୟବସାୟ ହେଲା?
6 ବର୍ଷ।
ଖୋର୍ଦ୍ଧାରେ 6 ବର୍ଷ। ତା ସେଠିକା ଲୋକ ସବୁ ଚିହ୍ନା ପରିଚିତ ହେଇଯାଇଥିବେ।
ହଁ, ଜଙ୍କିଆଗଡ଼ ସାଇଡ୍ କ'ଣ ଶିପ ହଜ, ଆଉ ରହିଲା କ'ଣ ରାମେଶ୍ୱର, ଖଜୁରିଆ, କଣାସ, ଡେଲାଙ୍ଗ, ସେପଟେ ଏମିତି ମୋର ସେ ଏରିଆ ସବୁ ପୁରା
ଚିହ୍ନା ଥିଲା। ମାନେ ସେଠି ଯୋଉ ବ୍ୟବସାୟ କରୁଥିଲ, ଗାଉଁଲି ଏରିଆ ନା ଟାଉନ ପାଖ?
ପୁରା ଟାଉନ। ମୋର ମେଡିକାଲ ଛକରେ ଦୋକାନ ଥିଲା।
ଦୋକାନ ଥିଲା। ବନ୍ଦ କାହିଁ କରିଦେଲ ସେଠି କ'ଣ?
ବନ୍ଦ କରିଦେଲି, ରାସ୍ତା ଚଉଡ଼ା ହେବାରୁ ଦୋକାନ ଉଠେଇଦେଲେ କେବିନ। ସେଠୁ ଛାଡ଼ିଲି।
ତାପରେ କ'ଣ ଚାଲିଲା?
ତାପରେ ଆସିଲି ଭୁବନେଶ୍ୱର, ଡମଣାରେ ଦୋକାନ ଦେଲି। 7 ବର୍ଷ।
ଡମଣାରେ?
ଡମଣା।
ଏଇ ଦୋକାନ?
ହରପ୍ରିୟା matching centre. ସେଠି ରାସ୍ତା ନନ୍ଦନକାନନ ରୋଡ ଚଉଡ଼ା ହେଲା, ସେଠି ବି ଦୋକାନ ଭାଙ୍ଗିଲା।
ମାନେ ସେ ମ୍ୟାଚିଂ ସେଣ୍ଟରରେ କ'ଣ ସବୁ ହଉଥିଲା କାମ?
All item.
All item ମାନେ?
ଲେଡିଜ୍ କର୍ଣ୍ଣର ଭଳିଆ ସବୁ ଡ୍ରେସ୍ ମେଟେରିଆଲ ଉପରେ ଆଉ।
ସେ 7 ବର୍ଷ, 6 7 13 ବର୍ଷ ହେଇଗଲା। ତାପରେ?
ତାପରେ ଯାଇ ବଡ଼ବିଲରେ ରହିଲି।
କେନ୍ଦୁଝର ପଳେଇ ଯାଇଥିଲ ନା କ'ଣ? ବଡ଼ବିଲରେ ସେଠି କ'ଣ ହେଲା?
ସେଠି ରହିଲି ଯାଇ ସୋରୁମରେ।
ସୋରୁମରେ କି କାମ ସବୁ ହେଲା?
ସୋରୁମରେ ରହିଲି ସୁପରଭାଇଜର ଭଳିଆ ଆଉ।
ସୁପରଭାଇଜର ଭଳିଆ, ମାନେ କୋଉ ସୋରୁମ?
ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା।
ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା। କେତେ ବର୍ଷ ସେଠି ଚାଲିଗଲା?
ସେଠି ରହିଗଲି 11 ବର୍ଷ।
11 ବର୍ଷ। ଇଏ ରୋଡ ଫୋଡ ନା କାମ ହେଇଯାଏ, ପୁଣି ଦୋକାନ ଉଠିବ। ତମର ତ ଦୋକାନ ଯେତେବେଳେ ହଉଛି ରୋଡ ମାନେ ବଢୁଛି, ଗାଁ ରୋଡ ଆଉ ଏକ୍ସଟେଣ୍ଡ ହବନି।
ଆଉ ଏଇ ତ ପର୍ସନାଲ ଜାଗା, ପର୍ସନାଲ ଜାଗା ଭାଙ୍ଗି ନଦବ ବୋଲି କିଛି କହିହବନି।
ଆଁ? ଭାଗ୍ୟରେ ଦୋକାନ ନାହିଁ, ଯାହା ଆମେ ଯାହା ଜାଣୁଛୁ ନା କ'ଣ? କିନ୍ତୁ ବହୁତ ଦିନ ଚାଲୁଛି।
ଆମେ ଷ୍ଟାଣ୍ଡ କରିବା ପାଇଁ ବହୁତ ଉଦ୍ୟମ।
ଷ୍ଟାଣ୍ଡ କରିବା ପାଇଁ ବହୁତ ଉଦ୍ୟମ। କୋଉ ଜାଗା ଭଲ ଲାଗିଲା? ଲୋକ ସମ୍ପର୍କ କୋଉଠି ଅଧିକ ଥିଲା?
ସମ୍ପର୍କ, ନିଜ ପ୍ରାଇଭେସି ନିଜେ ତିଆରି କରିବ, ତାହେଲେ ଲୋକ ସମ୍ପର୍କ ନିଜର।
ତମେ ଆମ ଗାଁକୁ ଛାଡ଼ିଦେଲେ, ଆମ ଗାଁ ପୁଅ ତ ତମେ, ଯୋଉ ବାହାରେ ଯୋଉ ତିନି ଜାଗା ରହିଥିଲ।
ଯୋଉଠି ରହିଛି ମୁଁ ସେଠି ସମ୍ମାନର ସହିତ ବଞ୍ଚିଛି।
ବଞ୍ଚିଛ?
ନିଶ୍ଚିତ ଭଲ ସମ୍ମାନ, ଲୋକମାନେ ବି ଭଲ ବ୍ୟବହାର ଦେଖେଇଛନ୍ତି, କେହି ବି ମୋ ସହିତ ଶତ୍ରୁତା ନାହିଁ।
ଆଚ୍ଛା, ତଥାପି ତା ଭିତରେ ତିନିଟା ଭିତରୁ ଗୋଟେ ଏକ ନମ୍ବର ଜାଗା ପୁଣି ତମକୁ ଭଲ ଲାଗିଥିବ।
ନମ୍ବର ଜାଗା ହେଲା ସବୁଠାରୁ ମୋର ବଡ଼ବିଲ। ସେଠି ଆୟ ବହୁତ ଆଉ
ଆୟ କାହିଁ, ଯୋଉ ଆମର ମାଇନ୍ସ?
ହଁ, ଇନକମ୍ ସୋର୍ସ ସେଠି ଭଲ।
ଭଲ।
ସେ ଲୋକମାନେ ବହୁତ ସରଳ।
ଲାଷ୍ଟରେ ଗାଁରେ ଆସି ପହଞ୍ଚିଲ।
ଗାଁରେ ତ ସିଚୁଏସନ୍ ଖରାପ ହେଲା, ଆଉ କି କରିବା, ମାର ଅବସ୍ଥା ଆସିବାକୁ ପଡ଼ିଲା, ନହେଲେ ମୁଁ ବି ଆସିନଥାନ୍ତି ଏତେ ଶୀଘ୍ର।
ଆଚ୍ଛା, ନଡ଼ିଆ ଫଡ଼ିଆ ହେଇଛି ନା ନାଇଁ?
ନଡ଼ିଆଟା ଆସିନି।
ନଡ଼ିଆଟା ଆସିବ। ଜୀବନରେ ପରିବର୍ତ୍ତନ ନନା ସବୁବେଳେ ରହିଛି, ପରିବର୍ତ୍ତନ ନିହାତି ଦରକାର ପ୍ରତ୍ୟେକ କ୍ଷେତ୍ରରେ। ଆଉ ଯଦି ପରିବର୍ତ୍ତନ ନହେଲା, ଲାଇଫ୍ ମଧ୍ୟ, ଜୀବନଟା ମଧ୍ୟ ଆଗକୁ ସେତେ ଭଲ ଲାଗିବ ନାହିଁ। ମୋ ଜୀବନରେ ବହୁତ ପରିବର୍ତ୍ତନ ମଧ୍ୟ ମୁଁ କରିଛି। ସବୁବେଳେ ମାନେ କହନ୍ତିନି, ଗବେଷଣା, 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 କେଉଁଟା ସକ୍ସେସ୍ ମିଳୁଛି। ବହୁତ କାମ ଛାଡ଼ିଛି, ବହୁତ କାମ କରିଛି।
ମୁଁ ଜୀବନରେ ବହୁତ କଷ୍ଟ କରିଛି।
ଆଉ ଗୋଟେ ଜିନିଷଟାକୁ ଆମେ ଯଦି ଇଜିଲି ସବୁ କହିଦେବା ଏମିତି ହେଇଯିବ, ସେମିତି ହେଇଯିବ, ସେଇଟା ସବୁବେଳେ ହୁଏ ନାହିଁ। ତମର ଗୋଟେ ଅଭିଯୋଗ ଥିଲା, ସାଧା ପାନ ଗୋଟା ମୋ ପାଇଁ କେବେ ଆଣୁନା। ଆଜି ନନାଙ୍କ ଦୋକାନରୁ ନେଇକରି ଆସିଛି ଦୁଇ ଖଣ୍ଡ ପାନ। ଆଉ ଦୁଇ ଖଣ୍ଡ ଆଣିଥିଲି, ଟିକି ଜୁବୁଲି ଖାଇ ଦେଇଛନ୍ତି। କ'ଣ?
ଛୋଟ ପିଲା ପାନ।
ଛୋଟ ପିଲା ପାନ ଖାଆନ୍ତି ନାଇଁ, ଛୋଟ ପିଲା ପାନ ଖାଆନ୍ତି ନାହିଁ। ହଁ।
ଖଣ୍ଡେ ନେଇଗଲେ।
ଖଣ୍ଡେ ନେଇଗଲ। ତମର ବହୁତ ଦିନର କମ୍ପ୍ଲେନ୍ ଥିଲା ଯେ
ମୁଁ ବର୍ଷରେ ଥରେ ଖାଏ ରଜରେ। ଆର ବର୍ଷ ରଜରେ ଯାଇ ଖାଇଥିଲି ସାଧା ପାନ।
କ'ଣ କ'ଣ ତୁ ଖାଇ ଦେଇଛୁ?
ନା, ମିଛରେ।
ସିଏ ତା ଭଉଣୀକି ଦବନି, ସିଏ କ'ଣ ଛାଡ଼ିବ? ଭଉଣୀକି ଦେ, ଭାଇ ମାନେ ଭଉଣୀକି ଦବ। ଆ ଆ, ପଳେଇ ଆ। ନା, ଗାଁ ଗଲ ହେଲୋ। ହଉ, ତୁ ତାକୁ କ'ଣ ଦେ ଝିଅକୁ।
ତୁ ସେ ଖଣ୍ଡେ ଖାଇଥିଲା, ସେ ଖଣ୍ଡେ ଖାଇଥିଲା।
ହଉ ଲିଟିଲି, ତ ଆଖିରେ ସତେ ଲୁହ ଗଡୁଥିଲା ନା ସେମିତି ମିଚି ମିଚିକା କାନ୍ଦୁଥିଲୁ, କହ?
ସତରେ।
ହଁ, ମୋଟେ ସତରେ ନୁହଁ?
ହଁ, ଏଇଟା।
ହଁ, ଲୁହ ଗଡୁଛି, ଫାଳେ ଦେଲୁନୁ।
ସେ ବେଶୀ କଲେ, ସେ ଗୋଟେ ଖାଇଲା, ମୁଁ ଗୋଟେ ଖାଇଲି।
ଆଜି ପରିବା ପୁରା ହାଇ ରେଟ୍। ରସୁଣ ଦୁଇ ପ୍ରକାର, ସେଟା 60 ଟଙ୍କା 250କୁ, ଏଇଟା 250କୁ 50 ଟଙ୍କା। ଟମାଟୋ 60 ଟଙ୍କା। ପିଆଜ ଆଜି ହେଉଛି 50 ଟଙ୍କା। ଆଳୁ କେତେ ଲେଖା ଆଜି? ଆଳୁ 25। ସବୁ ପନିପରିବା ରେଟ୍ ବଢ଼ିଛି, କାରଣ ବିଲରୁ ଉତ୍ପାଦନ କମୁଛି। କିନ୍ତୁ ଆଜି ପରିବା ପୁରା ଆଭେଲେବୁଲ୍ ଅଛି। ପୋଟଳ 40 ଆଉ ଆମର ବାଇଗଣ 20, 40। ଯେଉଁ ବଡ଼ ବଡ଼ ଗୋଲ ବାଇଗଣ ସିଏ ହେଉଛି 40। ଫଳ ହରିକା ପୁରା ଭରପୁର ଆଜି ବିକ୍ରି ହେଉଛି। ଆମ୍ବ, ସେଉ, ଅଙ୍ଗୁର। ଏପଟରେ ବଢ଼ିଆ ସେଉ ଆସିଛି। ଇଏ କେତେ ଲେଖା ଭାଇ ଏ ଫଳ? 270, 170। କମଳା 200। ଏ ବାଇଗଣ 20। ସେପଟରେ ଯେଉଁ ଗୋଲ ବାଇଗଣ ସିଏ ହେଉଛି 40 ଟଙ୍କା। ପୋଟଳ କେତେ ଲେଖା ବା? ଦେଲ କିଲେ ଖଣ୍ଡେ ବାଛିକିରି। ଏ ଆମର ଦେଶୀ ତ? ହଁ, 45 କିଣି 40 ବିକୁଛ। ତମ ଟମାଟର କେତେ ଆଜି?
ନା, 45 ବି ହବନି, 40 ଟଙ୍କା କିଣା, 50।
40 ଟଙ୍କା କିଣା।
50 ବିକ୍ରି ହେଲା।
ଟମାଟୋ ଅଧ କିଲୋ ଖଣ୍ଡେ ଦିଅ ଭାଇନା। ଚାଲିଛି ପରିବା ବଜାର ଆଜି ପୁରା ସରଗରମ। ଏପଟରେ ବି ଆଜି ବଢ଼ିଆ ବଢ଼ିଆ ପରିବା ସବୁ ଆସିଛି। ମଉସା, ଲେମ୍ବୁ, ଲେମ୍ବୁ 20 ଟଙ୍କାର।
ଲେମ୍ବୁ 20, ଲଙ୍କା 20, 40।
ଦିଅ ଭଲ ଲେମ୍ବୁ, ପାଣି ବାହାରିବ ଯୋଉ।
ଲେମ୍ବୁ ମୁଁ କାଟି
ହସୁଛି ପୁଅ।
ମୁଁ କାଟିକିରି ଲେମ୍ବୁ ଦେଖେଇ ମୁଁ କାଟିକିରି ତ ମୁଁ ଦେଖେଇଦେବି।
ଲେମ୍ବୁ କାଟିକିରି ଦବ? ଆଉ ଦେଖେଇ ଦବ। ସେ ପୁଅ କ'ଣ ନବ? ଲେମ୍ବୁ ନବ?
ଇଏ ଗୁଡ୍ ବୟ ପୁଅ।
Good boy.
ଇଏ ନମ୍ବର ୱାନ୍।
ତା ପାଇଁ ଚକୋଲେଟ୍।
ନା ନା, ଇଏ ନମ୍ବର ୱାନ୍ ପୁଅ ବା।
ଓହୋ, ପଖାଳ ସାଙ୍ଗରେ ଖିଆ ହେଉଛି, ପାଣି ଫାଣି ହେଉଛି, ଖରା ଯୋଉ ହେଉଛି, ଗୁଳୁଗୁଳି।
ମୁଁ ଆଜି ପିଇଛି ଚାରିଟା ଥଣ୍ଡା।
ଚାରିଟା ଥଣ୍ଡା ପିଇଛ?
ମୁଁ ଦିନକୁ ମାନେ ସକାଳୁ 6ଟାରୁ ମୁଁ ଡ୍ୟୁଟିରେ ରହିଲି 3ଟା ଯାଙ୍କେ, 3ଟା ଯାଙ୍କେ ଚାରିଟା ଥଣ୍ଡା ପିଇଛି। ମୋ ସାଙ୍ଗଟା କହିଲା, ଆରେ ଗରମ ହେଉଛି, ତୁ କ'ଣ ସବୁ ଖାଇ? ମୁଁ ଚାରିଟା କହିଲା, ହେଇ ତୋତେ ରୋଗ ହେଇଯିବ, ତୋତେ ସେ ଥଣ୍ଡାରେ କେମିକାଲ ଅଛି। ମୁଁ କହିଲି ହଉ।
ହଉ ହଉ, ତମେ ଲେମ୍ବୁ ରଖିକିରି ଥଣ୍ଡା କାହିଁ ପିଉଛ?
ନାଇଁ ନାଇଁ ନାଇଁ, ଲେମ୍ବୁ ଘରେ କରିକି ଦବା ପାଇଁ ସମୟ ଦରକାର ନା।
ଓହୋ, କରିକି ଦେବା ପାଇଁ ସମୟ ଦରକାର।
ସମୟ ଦରକାର ନା।
ଗୋଟାଏ ବିଡ଼ା ଦିଅ। ହଉ ଦିଅ। ସଇଲାଣି ନାଇଁ? ପୋଟଳ ଖାଲି ଅଛି ନା? ପୋଟଳ ସଇଲେ ଯିବ ଆଉ।
40 ବିକ୍ରି। ଅଧିକା ପୋଟଳ ହେଇଗଲା ବୋଧେ ମାର୍କେଟ। ବାଇଗଣ ପୋଟଳ ଆଜି ଅଧିକା ଅଛି। ଆଉ
17 ଟଙ୍କା, 18 ଟଙ୍କା କିଣା, 20 ଟଙ୍କା।
ସରିଗଲା ଆମର ହାଟ ସଉଦା, ଏବେ ଘରକୁ ଯିବା।